ଓକେ, ସୋ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗଣିତ ଅଧ୍ୟାୟ 1, ଓକେ, ସେଟ୍ ଆଉ ସେଟ୍ର ଏଲିମେଣ୍ଟ। ତ ପିଲାମାନେ, ଗୋଟେ କଥା ମନେ ରଖ, ଏବେ ଯାହା କହୁଛି ଶୁଣ, ବୁଝିବାକୁ ଚେଷ୍ଟା କର। ଏବେ କିଛି ନୋଟ୍ କରିବନି, ହେଲା? କାରଣ ଏଇଟା ଭିଡ଼ିଓ ରେକର୍ଡ଼ିଂ ହେଇକି ରହୁଛି। ଚାହିଁଲେ ୟାକୁ ପ୍ରଥମ ଥର ଯାହା କହୁଛି, ଯାହା ବୁଝଉଛି ଶୁଣିଦିଅ, ମନ ଦେଇକି ଶୁଣିଦିଅ, କିଛି ନୋଟ୍ କରିବା ଦରକାର ନାହିଁ। ତାପରେ ଯାହା ନୋଟ୍ ମୁଁ ବନେଇଛି, ନୋଟ୍ 1, ନୋଟ୍ 2 ଦେଖିପାରୁଥିବେ, ତାକୁ ପରେ ଆଉ ଥରେ ଭିଡ଼ିଓକୁ ଚଲେଇକି ନୋଟ୍ କରିବେ। କିନ୍ତୁ ପ୍ରଥମ ଥର ମନ ଦେଇକି ଶୁଣ ମୁଁ କ'ଣ ବୁଝଉଛି ଆଉ ବୁଝିବାକୁ ଚେଷ୍ଟା କର। ଓକେ, ତ ଆମର ଆଜି ପଢ଼ିବା ଆମେ କ'ଣ? ଅଧ୍ୟାୟ 1ର ଅଛି ସେଟ୍ ଆଉ ସେଟ୍ର ଏଲିମେଣ୍ଟ। ସେଟ୍ ଆଉ ଏଲିମେଣ୍ଟ, ତା ଅର୍ଥ ସେଟ୍ ଆଉ ସେଟ୍ର ଉପାଦାନ। ଓକେ, ତାର ଆମେ ଯଦି ଡେଫିନେସନ୍ ବା ସଂଜ୍ଞା ଦେଖିବା ସେଟ୍ର କ'ଣ, ସେଟ୍ ହେଲା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାର। ଓକେ, ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ମାନେ well defined, okay, element ମାନଙ୍କର କଲେକ୍ସନ୍, ସମାହାର ହେଲା କଲେକ୍ସନ୍। ତ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାର। ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା କ'ଣ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାର। ଯଦି ମୁଁ ବର୍ତ୍ତମାନ କହିବି ବାସନ ସେଟ୍, ଶୁଣିଥିବ, ଘରେ କଥା ହେଉଥିବେ ବାସନ ସେଟ୍, ଚାବି ସେଟ୍, ଚୁଡ଼ି ସେଟ୍, ଏଇ ଟାଇପ୍ର କଥା ହେଉଥିବେ, ଶୁଣିଥିବ। ଓକେ, ତା ଅର୍ଥ କ'ଣ? ବାସନ ସେଟ୍ କହିଲେ କ'ଣ ବୁଝିବ? ବାସନ ସେଟ୍ରେ ବିଭିନ୍ନ ପ୍ରକାର ବାସନ ଥିବ, ଥାଳିଆଟେ ଥିବ, ତାଟିଆଟେ ଥିବ, ଆଉ ଟ୍ରେଟେ ଥିବ, ପ୍ଲେଟ୍ଟେ ଥିବ, ଏସବୁ ଜିନିଷ ଥିବ। ତ ଏଇଟା ହେଲା ବାସନ ମାନଙ୍କର ସେଟ୍, ବୁଝିହେଲା? ତ ଚାବି ସେଟ୍ କ'ଣ? ଚାବି ସେଟ୍ ହେଲା ସେମିତି ସେ ନେନ୍ଥାରେ, ଚାବି ନେନ୍ଥାରେ ବିଭିନ୍ନ ପ୍ରକାର ଚାବି ଯେମିତି ଦେଖିବେ, ଘରେ ଯଦି ଥିବେ, ମା ମାନଙ୍କ ପାଖରେ ଦେଖୁଥିବେ କିମ୍ବା ବାପାମାନଙ୍କ ପାଖରେ ଦେଖୁଥିବେ, ଗୋଟେ ନେନ୍ଥାରେ ବିଭିନ୍ନ ପ୍ରକାର ଚାବି ଝୁଲୁଥିବ। ଗୋଟେ ମେନ୍ ଡୋର, ଘର କବାଟ ଚାବି ହେଲେ ତ ଗୋଟେ କେଉଁ ବାକ୍ସର ଚାବି, କେଉଁ ଟ୍ରଙ୍କର ଚାବି, ଏସବୁ ମିଶିକି ଗୋଟେ ଚାବି ନେନ୍ଥା ବା ଚାବି ସେଟ୍, ବୁଝିହେଲା? ଚୁଡ଼ି ସେଟ୍ ସେମିତି। ଚୁଡ଼ି ସେଟ୍ କ'ଣ? ଗୋଟେ ଚୁଡ଼ି ସେଟ୍ ଦେଖିବା, ଝିଅମାନେ ସବୁ ରଖନ୍ତି, ମା ମାନେ, ଝିଅମାନେ ସବୁ, ଯଦି ଘରେ ଭଉଣୀମାନେ ଅଛନ୍ତି, ମା ମାନଙ୍କୁ ଦେଖୁ ଗୋଟେ ଚୁଡ଼ି ସେଟ୍, ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଚୁଡ଼ି ଯେଉଁ ହାତରେ ସେମାନେ ପିନ୍ଧୁଛନ୍ତି ତାକୁ ରଖିଥିବେ, ବୁଝିହେଲା? ତ ବିଭିନ୍ନ କଲର୍ର ଚୁଡ଼ି, ବିଭିନ୍ନ ଡିଜାଇନର ଚୁଡ଼ି ସେମାନେ କିଣିକି ସବୁ ରଖିଥିବେ ପିନ୍ଧିବା ପାଇଁ। ତ ଚୁଡ଼ି ସେଟ୍ ହେଲା ବିଭିନ୍ନ ପ୍ରକାର ଚୁଡ଼ିମାନଙ୍କର ସମାହାର ବା ସେଟ୍। ଓକେ, ତ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗଣନ ସଂଖ୍ୟା। ଓକେ, ଗଣନ ସଂଖ୍ୟା ମାନଙ୍କର ସେଟ୍, ନହେଲେ କହିବା ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ଯୁଗ୍ମ ସଂଖ୍ୟା କ'ଣ? 2, 4, 6, 8, ଏସବୁ ଜିନିଷ ଗୁଡ଼ା ଯୁଗ୍ମ ସଂଖ୍ୟା। ଏଇସବୁ ମାନଙ୍କୁ ନେଇକି ଯେଉଁ ସମାହାର ବା ଯେଉଁ କଲେକ୍ସନଟାକୁ କୁହନ୍ତି ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ବୁଝିହେଲା? ଯଦି ନ ବୁଝିପାରୁଛନ୍ତି ତେବେ ଟିକେ ପଛକୁ ଭିଡ଼ିଓ ଆଣିକି ଆଉ ଥରେ ଯାହା କହିଲି ଶୁଣିବେ, ବୁଝିବେ, ବୁଝିକି ଆଗକୁ ଯିବେ, ହେଲା? ତ ହେଲା ସେଟ୍। ତ ଏଇ ଯେଉଁ ନୋଟ୍ ଦୁଇଟା ନେଇ ଲେଖିଛି, ସେ ନୋଟ୍ ଦୁଇଟାକୁ ମନେ ରଖିବେ। ଓକେ, ପରୀକ୍ଷାରେ କାମରେ ଆସିପାରେ, ବଟ୍ ଏବେ ନୁହେଁ, ଏବେ ନୋଟ୍ କରିବେନି। ଯେମିତିକି କହିଥିଲି, ଥରେ ଶୁଣି ସାରନ୍ତୁ, ତାପରେ ଭିଡ଼ିଓ ପ୍ଲେ କରିକି ଆଉ ଥରେ ପ୍ଲେ କରିକି ନୋଟ୍ କରିବେ। ତ ନୋଟ୍ରେ କ'ଣ ଲେଖା ହେଇଛି? ଦତ୍ତ ବସ୍ତୁ। ଓକେ, ଦତ୍ତ ବସ୍ତୁ ମାନେ ଦିଆଯାଇଥିବା ବସ୍ତୁ। ଓକେ, ଦିଆଯାଇଥିବା ବସ୍ତୁର ଯଦି କୌଣସି ମାପକାଠି ନାହିଁ, ଯାହା ବା ଆମେ ତାର ଡିଫାଇନ୍ କରିପାରୁନାହାନ୍ତି, ଓକେ, କିଛି ନିର୍ଦ୍ଦିଷ୍ଟ କରିପାରୁନାହାନ୍ତି, ଏଇଟା କେଉଁ ପ୍ରକାରର ସେଟ୍ରେ ଯିବ କିମ୍ବା କେଉଁ ପ୍ରକାର ସେଟ୍ ହେବ, ତେବେ ସେସବୁ ବସ୍ତୁକୁ ନେଇକି, ଯଦି ମାପକାଠି ନାହିଁ, ତେବେ ସେସବୁ ବସ୍ତୁକୁ ନେଇକି ସେଟ୍ ଗଢ଼ି ହେବ ନାହିଁ। ଓକେ, ଏକ୍ଜାମ୍ପଲ୍ ଯେମିତି ଲେଖିଛି ଏଇ ସୁନ୍ଦର ଫୁଲ। ସୁନ୍ଦର ଫୁଲ ମାନେ କେଉଁ ଫୁଲ କେତେ ସୁନ୍ଦର କିଏ କହିପାରିବ, ବୁଝିପାରିଲେ? କିଏ କହିବ ମୋତେ ଏ ଫୁଲ ଭଲ ଲାଗୁଛି, ସେଇ ଫୁଲଟା ଆଉ ସମସ୍ତଙ୍କୁ ଭଲ ଲାଗୁନଥିବ। ତ ସୁନ୍ଦର ଫୁଲର କୌଣସି ସଂଜ୍ଞା ନାହିଁ। ଓକେ, ବା ତାକୁ ନିର୍ଦ୍ଦିଷ୍ଟ କରି କହିହେବନି ଯେ ଏଇ ଫୁଲଟା ହିଁ ସୁନ୍ଦର, ବୁଝିଲେ କି? ଯେମିତିକି କହିଲି, ଯଦି ଗୋଟେ ଫୁଲ ଗୋଟେ ଛୁଆକୁ ସୁନ୍ଦର ଲାଗୁଛି, ଆଉ ଗୋଟେ ଛୁଆକୁ ସେ ଫୁଲଟା ସୁନ୍ଦର ଲାଗୁନଥିବ, ତେବେ ଆମେ କହିପାରିବା କି ଏଇ ଫୁଲଟା ସବୁଠୁ ସୁନ୍ଦର, ଏଇ ଫୁଲଟା ଅସୁନ୍ଦର ବୋଲିକି? କହିପାରିବାନି। ଯେହେତୁ ଆମେ କହିପାରିବାନି, ତାର ମାପକାଠି ନାହିଁ ସୌନ୍ଦର୍ଯ୍ୟର ବା ସୁନ୍ଦରତାର, ତେବେ ଯେହେତୁ ମାପକାଠି ନାହିଁ, ତେବେ ସୁନ୍ଦର ଫୁଲମାନଙ୍କର ସେଟ୍ ଆମେ ଗଢ଼ିପାରିବା ନାହିଁ। ସେମିତି ବୃହତ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆପଣ ଗଣି ଚାଲିଥିବେ, ଗଣି ଚାଲିଥିବେ, ଗଣି ଚାଲିଥିବେ, ତାକୁ ଆମେ ତାର କୌଣସି ସୀମା ଅଛି କି?
ତାର କୌଣସି ବୃହତ ଗଣନ ସଂଖ୍ୟା କେଉଁଟା କହିହେବ କି? କିଏ କହିବ 5 ତ କିଏ କହିଲାଣି 6, କିଏ କହିବ 7, କିଏ 8, ଏମିତି ଚାଲିଥିବ ଚାଲିଥିବ। ତ ଯେହେତୁ ତାର କୌଣସି ସଂଜ୍ଞା ନାହିଁ, ବୃହତ ଗଣନ ସଂଖ୍ୟା ଆକ୍ଚୁଆଲି କେଉଁଟା ହେଇପାରିବ, ତେବେ ସେ ଜିନିଷର ଆମେ ନେଇକି ତାକୁ ଆମେ ସେଟ୍ ଗଢ଼ିପାରିବା ନାହିଁ। ଏ ହେଲା ନୋଟ୍ 1। ନୋଟ୍ 2ରେ କହିଛି କ'ଣ? ସେଟ୍ ଆଉ ତାର ଉପାଦାନର କୌଣସି ସଂଜ୍ଞା ନାହିଁ। ବୁଝିହେଲା? ସେଟ୍ ଆଉ ତାର ଉପାଦାନର କୌଣସି ସଂଜ୍ଞା ନାହିଁ, ମାନେ ତା ଡେଫିନେସନ୍ ନାହିଁ। ସେଟ୍ ଆଉ ତା ଉପାଦାନ କ'ଣ? ଯେମିତି ମୁଁ ବୁଝଉଥିଲି ବାସନ ସେଟ୍, ଗୋଟେ ବାସନ ସେଟ୍ରେ ତାଟିଆ ଥିବ, ଥାଳିଟେ ଥିବ, ଆଉ ଗୋଟେ ଚାମଚ ଥିବ, ଏସବୁ ଜିନିଷ ଥିବ। ତ ଯେଉଁ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ା ସବୁ ଦେଖୁଛ, ଯାହା ସବୁ ଦେଖୁଛ, ଗୋଟେ ସେଟ୍ ଯେଉଁଥିରେ ନେଇକି ଗଢ଼ା ହେଇଛି, ସେଗୁଡ଼ାକୁ ସେଟ୍ର ଉପାଦାନ ବୋଲିକି କୁହନ୍ତି। ଯେମିତି ମୁଁ କହିବି ଯେ ଏଇ ଯୁଗ୍ମ ସଂଖ୍ୟା ସେଟ୍, ଯୁଗ୍ମ ସଂଖ୍ୟା ସେଟ୍ ଆମର କ'ଣ ଆସିଲା? 2, 4, 6, 8, 10, 12। ତ ଏଇ 2, 4, 6, 8 ହେଉଛି ତାର ଉପାଦାନ ବା ଏଲିମେଣ୍ଟ। ବୁଝିହେଲା? ଯେମିତି ଆଉ ଗୋଟେ ମନେକର କହିବା ଏଇ ଆଳୁ, ବାଇଗଣ, କୋବି ପରିବା ସେଟ୍, ପରିବା ମାନଙ୍କର ସମାହାର। ପରିବା ସେଟ୍ ଅର୍ଥ ପରିବା ମାନଙ୍କର ସମାହାର। ତେବେ ଏଇଠି ଆଳୁ, ବାଇଗଣ, କୋବି ଏସବୁ ଗୋଟେ ଗୋଟେ ତାର ଉପାଦାନ ବା ଏଲିମେଣ୍ଟ। ବୁଝିହେଲା? ସେଟ୍ ଆଉ ତାର ଏଲିମେଣ୍ଟ, ସେଟ୍ କ'ଣ ଆଉ ତାର ଏଲିମେଣ୍ଟ, ତା ଉପାଦାନ କ'ଣ, ବୁଝିହେଲା? ଏବେ ଆସିବା ଆମର ଅସୀମ ସେଟ୍ ଆଉ ସସୀମ ସେଟ୍, 1.3, ଯେଉଁଟା ଆପଣଙ୍କ ଦେଖିବେ ପୁସ୍ତକରେ ଲେଖା ହେଇଥିବ, ବହିରେ ଦେଖିବେ, ବହିରେ ଲେଖା ହେଇଥିବ 1.3ରେ ସସୀମ ଆଉ ଅସୀମ ସେଟ୍। ସସୀମ ସେଟ୍କୁ କୁହନ୍ତି ଇଂରାଜୀରେ ଫାଇନାଇଟ୍ ସେଟ୍, ଅସୀମ ସେଟ୍ ହେଲା ଇନଫାନାଇଟ୍ ସେଟ୍। ହେଲା, ତ ଆମେ ପ୍ରଥମେ ଦେଖିବା ସସୀମ ସେଟ୍ କ'ଣ ବା ଫାଇନାଇଟ୍ ସେଟ୍ କ'ଣ। ଯଦି ବୁଝିବ, ସସୀମର ଅର୍ଥ ହେଉଛି ଯାହାର ସୀମା ଅଛି, ସସୀମ, ସୀମା ଅଛି। ଅସୀମ ଅର୍ଥ ସୀମା ନାହିଁ। ତ ସସୀମ ଯେହେତୁ ସୀମା ଅଛି, ତା ଅର୍ଥ ଏଥିରୁ ବୁଝିପାରୁଥିବେ କି ଯଦି ଗୋଟେ ସେଟ୍କୁ ଆମେ ସସୀମ ସେଟ୍ କହିବା, ସେ ସେଟ୍ଟାର ଗୋଟେ ସୀମା ଥିବ। ଓକେ, ତାକୁ ଆମେ ସାରିପାରୁଥିବା କି ସେଟ୍ଟା ଆମର ଏଇଠି ସରୁଛି। ଯଦି ସେଟା ଏଇ ଗୋଟେ ଜାଗାରେ ତାର ତା ଏଣ୍ଡ ପଏଣ୍ଟ, ତା ସରୁଛି ଯେଉଁଠି, ସେଇଟା ଆମେ ଡିଫାଇନ୍ କରିପାରିବା କି ହଁ, ଏ ସେଟ୍ଟା ଏଇଠି ସରୁଛି, ତା ଆଗକୁ ଆଉ ନାହିଁ। ତେବେ ହେଲା ଏଟା ତା ସୀମା ଡିଫାଇନ୍ ହେଇଗଲା, ତେବେ ସେଟା ହେଲା ସସୀମ ସେଟ୍। ବୁଝିଲା? ସେ ଲେଖିଛି, ଯଦି ସେଟ୍ର ସୀମା ଡିଫାଇନ୍ ହେଇପାରୁଛି, ତେବେ ସେଟା ହେଉଛି ସସୀମ ସେଟ୍। ଯେମିତି ଏକ୍ଜାମ୍ପଲ୍ ହେଲା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କ'ଣ? ଏକ ଅଙ୍କ ବିଶିଷ୍ଟ ମାନେ ଜାଣିଛ, 10ଠୁ ସାନ, 10 ଉପରକୁ, 10, 10 ଉପରକୁ ହେଲେ 2 ଅଙ୍କ ହେଇଯିବ। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କେଉଁଟା ହେଲା? 1, 2, 3, 4, 5, 6, 7, 8, 9। ତ ଆମର ଆରମ୍ଭ ଆଉ ଶେଷ ଦୁଇଟା ଯାକ ଡିଫାଇନ୍ ହେଇପାରୁଛି, ତାର ସୀମା ନିର୍ଦ୍ଧାରିତ ହେଇପାରୁଛି। 1 ହେଉଛି ତାର ଆରମ୍ଭ, 9 ହେଉଛି ତାର ଶେଷ, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତ ଯେହେତୁ ଏହାର ସୀମା ନିର୍ଦ୍ଧାରିତ ହେଇପାରୁଛି, ତ ସେଇଟା ହେଲା ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ ଇଂରାଜୀରେ। ବୁଝିହେଲା? ସେଇ ଟାଇପ୍ର ଅସୀମ ସେଟ୍ କ'ଣ? ସୀମା ନିର୍ଦ୍ଧାରିତ ହେଇ ହିଁ ପାରୁନାହିଁ। ଯେମିତି କହିଲି, ସମସ୍ତ ଗଣନ ସଂଖ୍ୟାର ସେଟ୍ ଆରମ୍ଭ ତ ହେଇଯିବ 1ରୁ, ତା ଶେଷ କେଉଁଟା କିଏ କହିପାରିବେ କି? କେହି କହିପାରିବେନି। ଏମିତି ଚାଲିଥିବ। ସେଇଥିପାଇଁ ତାକୁ ଯେଉଁଟାର ସୀମା ନାହିଁ, ତାକୁ ସେ ସେଟ୍ର ଉପାଦାନ ଗୁଡ଼ିକୁ ଅଳ୍ପ କିଛି ଲେଖିକି ତାପରେ ଡଟ୍ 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 ମାରିକି ଛାଡ଼ି ଦିଅନ୍ତି କି ଆର ସୀମା ନାହିଁ, ଏମିତି ଚାଲିଥିବ। ବୁଝିହେଲା? ସେଥିପାଇଁ ଦେଖିବେ, ଦେଖନ୍ତୁ, ଏଠି ସମସ୍ତ ଗଣନ ସଂଖ୍ୟା ସେଟ୍ରେ ଲେଖା ହେଇଛି 1, 2, 3, 4, 5, 6, 7, 8, 9, 13 ପର୍ଯ୍ୟନ୍ତ ଲେଖା ହେଇଛି। ତ ଡଟ୍ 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 ପର୍ଯ୍ୟନ୍ତ ଦିଆହେଇଛି। ତା ଅର୍ଥ ଆର ସୀମା, ଶେଷ ସୀମା କିଛି ନାହିଁ, ଏ ଚାଲିଥିବ। ତେଣୁ ସେଟା ହେଲା ଅସୀମ ସେଟ୍। ବୁଝିହେଲା? ସସୀମ ସେଟ୍, ଅସୀମ ସେଟ୍ କ'ଣ ବୁଝିହେଲା?